ରାମ ରାମ, ନମସ୍କାର। ଶୈଳେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ କହୁଛି। ମୋର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଚ୍ୟାନେଲ୍ଟି ନାମ ଯେଉଁଟାକି ମୁଁ ବ୍ୟବହାର କରୁଛି, ତାର ନାମଟି ହେଲା ବାବା ଶୈଳେନ୍ଦ୍ର ଉବାଚ। ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ବହୁତ ଦିନ ହେବ ମୁଁ ଭିଡ଼ିଓ କରୁନଥିଲି, ଟିକେ ଅସୁବିଧା ଥିଲା, ସମୟ ଅଭାବ। ଜଣେ ବନ୍ଧୁ ଫୋନ୍ କଲେ, ଆପଣ କୁହନ୍ତୁ, ଆପଣ ଅନୁଭବ କହୁଛନ୍ତି, ଅସୁବିଧା କ'ଣ ହେଉଛି? କେତେ ସବଜେକ୍ଟ ଆପଣ ନିଜର ଅନୁଭବ କଥା କହୁଛନ୍ତି, ଅସୁବିଧା କାହିଁ ହେଉଛି? ବୋଲେ ଏମିତି ଟିକେ ଅସୁବିଧା ନା, ତଥାପି କହନ୍ତୁ, ଆମେ ଶୁଣିବୁ। ଆପଣଙ୍କର ଶ୍ରୋତା କମ୍ ହେଲେ ମଧ୍ୟ ଆପଣ କହିଲେ ସିନା ଆସ୍ତେ ଆସ୍ତେ ବଢ଼ିବେ, ଆପଣ ଛାଡ଼ିଦେବେ କେମିତି ହେବ? ଯାଉ କହିବା। ଆଜିର ବିଷୟବସ୍ତୁର ଶୀର୍ଷକଟି ହେଲା ମନ ଆଉ ବିବେକ। ସଦା ଆମେ କନଫ୍ୟୁଜନରେ ପଡ଼େ, ମନର କଥା ଆମେ ମାନିବା ନା ବିବେକ କଥା ମାନିବା। ମୁଁ ଏବେ ଦିନେ ଶୁଣୁଥିଲି ମନର ବୋଧେ କୁଆଡ଼େ ଇଂଲିଶ ଶବ୍ଦ ନାହିଁ, ବିବେକର ଅବଶ୍ୟ ଅଛି, ମନର ଇଂଲିଶ ଶବ୍ଦ କୋଉଠି ନାହିଁ, ନଥିବ ନାହିଁ, ମୁଁ ତ ଜାଣିନି, ଥାଇପାରେ, ଆପଣ ଜାଣିଥିବେ, କହିବେ, ଆପଣଙ୍କର ମତାମତ ଜଣେଇବେ ମନର ଇଂଲିଶଟା କ'ଣ। ତେଣୁ ମନ ଆଉ ବିବେକକୁ ଆମେ ସାଧାରଣ ଭାବରେ କହିଦିଏ ଯେ ମନ ହେଉଛି ରାବଣ, ବିବେକ ହେଉଛି ରାମ। ମନ ସଦାବେଳେ ଖରାପ କଥା ଶିଖାଏ ବା ଖରାପ କାମ କରିବାକୁ ଚେଷ୍ଟା କରାଏ, ବିବେକ ସେଥିରୁ ଓହରିଯିବା ପାଇଁ ଚେଷ୍ଟା କରାଏ। ମାନେ ଆମକୁ ବିବେକ ସଦାବେଳେ ସାହାଯ୍ୟ କରେ ଆମେ କେମିତି ଭଲରେ ବଞ୍ଚିବୁ, ନିରାପଦରେ ବଞ୍ଚିବୁ, ଆଇନ ଭିତରେ ବଞ୍ଚିବୁ। କିନ୍ତୁ ମନ ଆମକୁ ସେଇଟା କରେଇ ଦିଏନି, ଆମକୁ ଭୁଲ ରାସ୍ତାରେ ମଧ୍ୟ ନେଇଯାଏ। ତେଣୁ ମନର କଥା ମାନିବା ଉଚିତ ନୁହେଁ, କିଛି ମତ ବ୍ୟକ୍ତ କରନ୍ତି ଆମର କିଛି ବନ୍ଧୁ। କିନ୍ତୁ ଆମ ମତରେ ହେଲା ମନ ବିବେକ ସେ ଆମ ପାଖରେ ଅଛି ଠିକ୍। ଆମେ ମନ କଥା ଶୁଣିବା ନା ବିବେକ କଥା ଶୁଣିବା? ବିବେକଟି ହେଲା ରୁଲ୍ ଅଫ୍ ଲ। ବିବେକ ଏତିକି, ତା ଆଉ କିଛି ନାହିଁ। ବିବେକ ୟା କଲା ତ ବିବେକ ଏମିତି କହୁଛି, ତା କିଛି ନାହିଁ। ବିବେକଟା ରୁଲ୍ ଅଫ୍ ଲ ମାନେ ବିବେକ। ମନ ମାନେ ଆମେ ରୁଲ୍କୁ ମାନିବୁନି, ଆମ ମନ ଆମେ ଯାହା କରିବୁ, ମାନେ ରୁଲ୍ ଅଫ୍ ଲକୁ ଭାଙ୍ଗିବାଟି ହେଲା ମନ, ରୁଲ୍ ଅଫ୍ ଲକୁ ମାନିବାଟି ହେଲା ବିବେକ। ମୁଁ ଆଜି ଏଠି ବସିଛି, ଦୋକାନ କରିଛି, ବିକୁଛି, ଏଇଟା ମୋତେ ମନ କରେଇଛି, ମୋ ବିବେକ କରେଇନି। କାରଣ ବିବେକ ଯଦି ମୁଁ ଖଟେଇବା ଦେହରେ, ଯେତେବେଳେ ମୁଁ ପାଠ ପଢ଼ୁଥିଲି ପାଣିନାଥ ମାନେ ଅଟୋନମସ୍ କଲେଜ, ପାଣିନାଥ ଖୋର୍ଦ୍ଧା କଲେଜରେ, ସେତେବେଳେ ମୁଁ ହଷ୍ଟେଲରେ ରହୁଥିଲି। ବେଳେବେଳେ ମୁଁ ବାଇପାସ୍ ଗୋଟେ ଅଛି ସେଠି, ବାଇପାସ୍ ପିତାପଲ୍ଲୀ ବାଇପାସ୍, ସେଠିକି ଆମ ଗୋଟେ ବଡ଼ ପଞ୍ଜାବୀ ହୋଟେଲଟେ ଥାଏ, ପଞ୍ଜାବୀ ଢାବାଟା, ଆମେ ସେଠି ଖାଇବାକୁ ଯାଉ। ସେ ଖାଇଲା ବେଳେ ବହୁତ ଟ୍ରକ୍ ଯାଏ, ବହୁତ ଟ୍ରକ୍ ଆସେ। ମୋ ଗୋଟେ ସାଙ୍ଗ ଥାଏ, କହୁଥିଲି ଆଗରୁ ଯେ ତେଲୁଗୁ ସାଙ୍ଗଟିଏ ବୋଲି, ତା ବିଷୟରେ ଆଗରୁ କହିଛି। ସେ ଆମେ ତାର ମୋର ଯାଉ, ଆଉ ଜଣେ ବି ଥାଏ ଆମ ସାଙ୍ଗରେ, ସେ ବି ସେମିତି ବାହାର ଷ୍ଟେଟ୍ର। ସେଠି ଆମେ ସେ ଭାବୁ ଯେ ଆମର ଟ୍ରକ୍ କଲେ ହୁଅନ୍ତାନି, କିନ୍ତୁ ସେତେବେଳେ ଟ୍ରକ୍ଟା ଗୋଟେ ବିରାଟ ଜିନିଷ ଥିଲା। ମାନେ ଟ୍ରକ୍ଟା କରିବାକୁ ହେଲେ ଆପଣଙ୍କୁ ପ୍ରାୟ 2.5 ଲକ୍ଷ ଭିତରେ ଟଙ୍କା ହେଲେ ଆପଣ ଟ୍ରକ୍ଟା କରିପାରିବେ, ଲୋନ୍ ଆଣିବେ। ଲୋନ୍ ବି ସେତେବେଳେ ମିଳୁନଥିଲା। ତେଣୁ ମନ କହୁଛି ଟ୍ରକ୍ କିଣିବାକୁ, କିନ୍ତୁ ବିବେକ କହୁଛି ନା ଟ୍ରକ୍ କିଣିନା, ଟ୍ରକ୍ ପଛରେ ଗୋଡ଼ା ନା, ଏତେ ଲୋନ୍ କର ନା, ଘର ବନ୍ଧା ପକାଇ ଏତେ ଲୋନ୍ କରନ୍ତିନି। ବହୁ ଲୋକଙ୍କ ଘର ମଧ୍ୟ ଚାଲିଯାଇଛି ସେଇ ଟ୍ରକ୍ ବସ୍ ଲୋନ୍ କରିକି। କାରଣ ସେତେବେଳେ ବଡ଼ ବ୍ୟବସାୟଟା ଥିଲା, ପ୍ରାୟ 1981 ମସିହା କଥା ମୁଁ କହୁଛି। ସେତେବେଳେ ବଡ଼ ବ୍ୟବସାୟ, ଏଇ ଟ୍ରାନ୍ସପୋର୍ଟ ବିଜନେସଟା ଗୋଟେ ବଡ଼ ବ୍ୟବସାୟ ବୋଲି ଲୋକ ମାନୁଥିଲେ। ବ୍ୟବସାୟ କେମିତି ବଡ଼ ଛୋଟ, ବଡ଼ରୁ ଛୋଟ ହେଲା, ଛୋଟରୁ ବଡ଼ ହେଲା, ତା ବିଷୟରେ ମୁଁ ଆଉ ଗୋଟେ କହିବି। ସେତେବେଳେ ଏଇଟା ଆମ ସମାଜରେ ଚଳନ ଥିଲା ଯେ ଯେଉଁମାନେ ବସ୍ ଟ୍ରକ୍ କରିଛନ୍ତି ସେମାନେ ଭାଇ ଧନୀ ଲୋକ, ସେ ଲୋନ୍ରେ କରନ୍ତୁ ଯାହା କରନ୍ତୁ। କାରଣ ଯେଉଁମାନେ ପ୍ରକୃତରେ ଆଜି ଶିଳ୍ପପତି, ସେମାନେ ଭାବନ୍ତୁ ଯେ ତାଙ୍କ ପଇସା ସେ ଆମରି ପଇସା, ଲାଭ ହେଲେ ତାଙ୍କର ଆମର, କ୍ଷତି ହେଲେ କେବଳ ଆମର, ମାନେ ଆମର ତା ଧର୍ମଟା ଯାହା। ତେଣୁ ଇଏ ଗୋଟେ ଯେଉଁ ମନ କହୁଥିଲା ଯେ ଗୋଟେ ଟ୍ରକ୍ କିଣିବାକୁ, ସେତେବେଳେ ବିବେକ ମନା କରୁଥିଲା ନା ଟ୍ରକ୍ କିଣିନା, ଟ୍ରକ୍ କିଣିଲେ ଘର ବନ୍ଧା ଦେବାକୁ ପଡ଼ିବ, ଘର ବାଇଚାନ୍ସ କିଛି ଅସୁବିଧା ହେଲା ଟ୍ରକ୍ରେ, ଟିକିଏ ଅସୁବିଧା ହେଇଗଲା କାଗଜପତ୍ରରେ, ତାହେଲେ ଘର ଆପଣଙ୍କୁ ଚାଲିଯିବ। ଏମିତି ମଧ୍ୟ ବହୁତ ଘର ଆମ ସାମ୍ନାରେ ବି ମଧ୍ୟ ଚାଲିଯାଇଛି। ଆମେ ଦେଖିଛୁ ଆମ ଘର ଠିକ୍ ସାମ୍ନା ଜଣଙ୍କ ଘର ଏମିତି ବସ୍ ଯୋଗୁଁ ଚାଲିଗଲା। ତେଣୁ ଭାରି ଭୟ। କିନ୍ତୁ ମୁଁ ବି ଏ ପାସ୍ କରି ଆସିଲି, ଲ ପଢ଼ିଲି, ମୋ ବାପାଙ୍କୁ କହିଲି, ନନା ଆମର ଯିଏ ହେବେ, ମାନେ ତାଙ୍କୁ ବାପା ବୋଲିକି ସମ୍ବୋଧନ ଏଇଥିପାଇଁ କରୁଛି, ଆପଣମାନେ ବୁଝିବା ପାଇଁ ସହଜ ହେବ। ତାକୁ ଫାଦର ଆମେ କହୁ, ଆମେ ତାକୁ ନନା ବୋଲି କହୁ, କାରଣ ନନା କହିଲେ ଆପଣ ବୁଝିପାରିବେନି। ସେ ବି ଆଉ ଗୋଟେ କଥା, ନନା ବାପା ବିଷୟରେ ବି ଆଉ ଗୋଟେ କେବେ କହିବି, କେମିତି ନନା ବାପା ଭିତରେ କନଫ୍ୟୁଜନ୍ ହେଲା। ବହୁତ ଭିଡ଼ିଓଟା ଲମ୍ବା ହେଇଯିବ, ତେଣୁ ମୁଁ କହୁନି। ତେଣୁ ସେଠି ମୁଁ ସେ କଥାବାର୍ତ୍ତା ହେଲୁ, ବାପାଙ୍କର ମୋର ଯେ ନା ଗୋଟେ ଟ୍ରକ୍ କିଣିବା। ମୁଁ ଟିକେ ମେକାନିକାଲି ଟିକେ ଜାଣିପାରେ, ମେକାନିକାଲି ପାଠ ପଢ଼ିନି, କିନ୍ତୁ ଭଗବାନଙ୍କ ଦତ୍ତ ମେକାନିକାଲ ଜିନିଷ ଟିକେ ବୁଝିପାରେ। ସେଇଟା ବି ମୋ ବାପା ଜାଣିଛନ୍ତି, ଯେହେତୁ ସେ ମୋର ବାପା ଏବଂ ମୋର ଶିକ୍ଷକ ଦୁଇଟା ଗୋଟିଏ ଜିନିଷ, ମାନେ ଗୋଟିଏ ଦୁଇଟା ଯାକ କ୍ୟାରେକ୍ଟର ତାଙ୍କ ପାଖରେ ଥିଲା, ବାପା ଏବଂ ଶିକ୍ଷକ। ତେଣୁ ସେ ମୋତେ ଭଲ ଜାଣିଥିଲେ। ତେଣୁ ହଁ ଚଳିବ, କିନ୍ତୁ ଏଇଟା ଭାରି ସାଂଘାତିକ ଜିନିଷ, ଆମର ତ କିଛି ନାହିଁ, ଗୋଟିଏ ଘର ମୋର, ସେଇଟା ବନ୍ଧା ଦେଇଦେବା। ମୁଁ ସେଇଟା ନଦେଲେ ଆଉ ଆମେ କ'ଣ କରିବୁ, କ'ଣଟା କରିପାରିବୁ କହୁନ? କାରଣ ସେତେବେଳେ ସହଜରେ କ୍ଲରିକାଲ ଚାକିରିଟେ ମିଳିଯାଉଥିଲା ବା ଶିକ୍ଷକତା ବି ମିଳିଯାଉଥିଲା, ସିଟି କରିବ ବା ବିଇଡ଼ି କରିବ, ଶିକ୍ଷକ ଲୋକ ହେଇପାରୁଥିଲେ, କିନ୍ତୁ ଦରମା ସେମାନଙ୍କର ବହୁତ କମ୍ ଥିଲା। ତେଣୁ ଆମକୁ ଯଦି ଆଗକୁ ଯିବାକୁ ପଡ଼ିବ, ତେଣୁ ଆମକୁ ଗୋଟେ କ'ଣ କାମ କରିବାକୁ ଷ୍ଟେପ୍ ନେବାକୁ ପଡ଼ିବ। ସେଇଠି ବିବେକ ମନା କରୁଛି ସେ ଷ୍ଟେପ୍ ନେ ନା, ଏ ଷ୍ଟେପ୍ ଭାରି ସାଂଘାତିକ। କିନ୍ତୁ ମୁଁ ମୋ ବାପାଙ୍କୁ ବୁଝେଇଲି, ଆମେ ଯଦି ସମୁଦ୍ରକୁ ନ ଡେଇଁବା, ପାଣିକି ନ ପଶିବା, ତାହେଲେ ପହଁରା କେମିତି ଶିଖିବା? ପହଁରା ଶିଖିବାକୁ ହେଲେ ଖାଲି କୂଳରେ ପହଁରିଲେ ହେବନି, ନଈ ପାରି ହେବାକୁ ପଡ଼ିବ, ନଈ ବଢ଼ିରେ ପହଁରିବାକୁ ପଡ଼ିବ ପହଁରା ଶିଖିବାକୁ ଯଦି ଇଚ୍ଛା। ତେଣୁ କୌଣସି ଗୋଟେ ବଡ଼ କାମ କରିବାକୁ ହେଲେ ଆମକୁ କିଛିଟା ରିସ୍କ ନେବାକୁ ପଡ଼ିବ। ରିସ୍କ ନ ନେଲେ କିଛି ଲାଭ ନାହିଁ, ଯେତେ ରିସ୍କ ସେତେ ଲାଭ। ଆପଣ ଯେଉଁ ଅନ୍ତରୀକ୍ଷକୁ ଯାଉଛନ୍ତି ସେତେ ବହୁତ ରିସ୍କ, ମାନେ ଜୀବନ ଚାଲିଯିବାର ବହୁତ ଭୟ ଅଛି। କିନ୍ତୁ ଗୋଟେ ଥର ଯାଇକି ଆସିଲା ମାନେ ଆପଣଙ୍କ ନାଁ ଭଳି ବିଖ୍ୟାତ ହେଇଯିବ ଏବଂ ଆପଣ ବିରାଟ ବୈଜ୍ଞାନିକ। ଏବଂ ବୈଜ୍ଞାନିକମାନେ ଯିବେ, ସାଧାରଣ ଲୋକ ଯାଆନ୍ତିନି। ଆଜିକାଲି ଅବଶ୍ୟ ଅନ୍ତରୀକ୍ଷ ଟୁରିଜିମ୍ ବୋଲି ବାହାରୁଛି, ହେବ ହଉ ଭଲ କଥା। କିନ୍ତୁ ସେଠି ବିବେକ ମନା କରୁଛି ନା, ଅନ୍ତରୀକ୍ଷ ଲୋକ ଏତେ ଛାଡ଼ ନା, ସେ ମରିଯାଇପାରନ୍ତି, ନ ଆସି ମଧ୍ୟ ପାରନ୍ତି, ଏମିତି ବି ମଧ୍ୟ ରହିଯାଇଛନ୍ତି, ଆମର ଉପରେ ଉପରେ ଧୂଆଁ ହେଇଯାଇଛନ୍ତି। ତେଣୁ ମନ ସେଠି କହୁଛି ଯେ ଟ୍ରକ୍ ଆଣିବା, ବିବେକ କହୁଛି ଏଡ଼େ ବଡ଼ ଲୋନ୍ କରନା, ତୋ ବାପା ଜଣେ ଶିକ୍ଷକ, ସେ ସୁଝିପାରିବେନି କିଛି ସୁବିଧା ଅସୁବିଧା ହେଲେ। ତେଣୁ ଆମେ ମୋ ବାପା ଏବଂ ମୁଁ ଦୁଇ ଜଣଙ୍କ ପ୍ରାୟ 6 ମାସ ଖଣ୍ଡେ ଶୋଇନୁ। ମାନେ ସେ ଯେତେବେଳେ ଆସନ୍ତି ସ୍କୁଲରୁ ଛୁଟିରେ, ଆମେ ଶୋଉନି, ଖାଲି କଥାବାର୍ତ୍ତା ହଉ, କଥାବାର୍ତ୍ତା ହେଇ ହେଇକି ରାତି ପାଇଯାଏ। ତାପରେ ସେ ପୁଣି ଯାଆନ୍ତି, ତା 2 ଦିନ ପରେ ସ୍କୁଲକୁ ଯାଆନ୍ତି। ଯେହେତୁ ସେ ବାହାରେ ଚାକିରି କରୁଥିଲେ, ଆମେ କ୍ୱାର୍ଟର ଛାଡ଼ି ଦେଇଥିଲୁ, ଆଉ ଗୋଟେ ସ୍କୁଲରେ ଥିଲେ ସେ, ତେଣୁ ଶନି ରବିବାର ଆସନ୍ତି। ଏମିତି 6 ମାସ ଡିସ୍କସନ୍ ହେଲା ପରେ ସେମାନେ କହିଲେ ହଁ କିଣିବା ଚଳିବ ଯେ, ପଇସା ପତ୍ର ତ ମୋ ପାଖେ ନାହିଁ। ହଉ ପଇସା ପତ୍ର ନଥାଉ କରିବା, ତୁମେ ରାଜି ହୁଅ। ତ ସେ ରାଜି ହେଲେ। ତାପରେ ମୁଁ ଚାକିରି କରିଥିଲି ସେତେବେଳେ, ଏଇ କଣ୍ଟ୍ରାକ୍ଚୁଆଲ୍ ସର୍ଭିସ୍ ଗୋଟେ 6 ବର୍ଷ ଚାକିରି କରିଥିଲି। ଯାହା ମୋତେ ଦରମା ମିଳେ ସେଥିରେ ମୁଁ OCFCରେ ଯେଉଁ ପଇସା ପତ୍ର ଦିଆ ନିଆ କରିକିରି ତା'ର ଫାଇନାଲ୍ କରିଦେଲି, ମାନେ ମୋର ସାଙ୍କସନ୍ ହେଇଗଲା, ସାଙ୍କସନ୍ ଲେଟର୍ଟା ମିଳିଗଲା। ସେଇଟା ମୁଁ ବାପାଙ୍କୁ ଦେଖିଲି, ମୁଁ ଦେଖ ନା ମୁଁ ସାଙ୍କସନ୍ ଲେଟର୍ ପାଇଯାଇଛି। ନା କେତେ ଟଙ୍କା ଦେବାକୁ ପଡ଼ିବ? ମୁଁ କହିଲି 20-25 ହଜାର ଟଙ୍କା ଦେଇଦେଲେ ହେଇଯିବ। ସେତେବେଳକୁ ଅବଶ୍ୟ ତାଙ୍କ ପାଖରେ ଥିଲା କିଛି ପଇସା, କାରଣ ଚାକିରି ସେ କିଛି ଦିନ ସସ୍ପେଣ୍ଡ ହେଇଥିଲେ, ସେ ପଇସାଟା ମିଳିଥିଲା। ତେଣୁ ମୁଁ ତାଙ୍କୁ ବାଧ୍ୟ କଲି ଯେ ତୁମେ ତ ପଇସା ମିଳିଲା, ଏତେ ସମୟ ଏତେ 6 ବର୍ଷ କାଳ ଚାକିରି କରିନ, ପଇସା ପାଇଲେ ଏକ ସମୟରେ ସେ ପଇସା କ'ଣ କରିବ, ସେ ଆମକୁ କାହିଁ ଦେବନି? ଆଉ ଦେବା ନ ନେ ଚଲା, ଯଦି କହୁଛୁ ରିସ୍କ ନେବାକୁ ରିସ୍କ ନେ। ତ ସେ ରିସ୍କରେ ଆମେ ଟ୍ରକ୍ ଆଣିଲୁ ଏବଂ ପ୍ରଥମେ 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 ଆମ ଲସ୍ ମଧ୍ୟ ହେଲା, କାରଣ ଆପଣ ଯେକୌଣସି ବ୍ୟବସାୟ କରିବେ ସେଟା ରିସ୍କ ଜିନିଷଟେ ଯାହା ହେଲେ ବି, କାରଣ ସେ ବ୍ୟବସାୟିକ ବହୁତ ବ୍ୟବସାୟ ଲୋକ ବହୁତ ହଇରାଣ ଯେମିତି କରୋନା ସମୟରେ ସେଠି ଜଣାପଡ଼ିଯାଇଥିବ, ଆପଣ ଜାଣିଥିବେ କେତେ ବଡ଼ ବଡ଼ ବ୍ୟବସାୟୀ ହଇରାଣ ହେଇ, ଯେଉଁମାନେ ଘର ଭଡ଼ା ଦେଉଥିଲେ, ଯେଉଁମାନେ ଗୀତ ବୋଲୁଥିଲେ, ଯେଉଁମାନେ ସଭା ସମିତି କରୁଥିଲେ, ପାଲା ଗାୟକ ଥିଲେ, ଏମିତି ବହୁତ ଲୋକ ମାନେ କ୍ରିକେଟ୍ ଖେଳୁଥିଲେ, ମାନେ ଗ୍ୟାଦରିଂ ତ କେହି ହେଇପାରିବେନି, ପଇସା କେମିତି ପାଇବେ? ତ ସେତେବେଳେ ଏଇ ଲୋକ ୟୁଟ୍ୟୁବ୍ କଲେ, ୟୁଟ୍ୟୁବ୍ରେ ଭଲ ପଇସା ପାଇଲେ। ତେଣୁ ରିସ୍କ ନେବାକୁ ପଡ଼ିବ। ତେଣୁ ଆମେ ସେ ବ୍ୟବସାୟରେ ଯେହେତୁ ରିସ୍କ ଜିନିଷଟେ ଆମେ ନେଲୁ, ପ୍ରଥମତଃ ଲାଭ ହେଲାନି। ତାପରେ ଆମେ ଭାବିଲୁ ଯେ ଲାଭ କାହିଁକି ହେଉନି, ଯେ ଆମେ ପାର୍ଟସ୍ ଚିହ୍ନି ପାରୁନୁ, ଆମକୁ ଲୋକ ଠକି ଦେଉଛନ୍ତି। ତେଣୁ ମୁଁ ପ୍ରସ୍ତାବ ଦେଲି ଯେ ଆମେ ଗୋଟେ ପାର୍ଟସ୍ ଦୋକାନ କରିବା। ନା କିଏ ବସିବ? ଆମ ସାନ ଭାଇ ବସିବ। ପାର୍ଟସ୍ ଦୋକାନ ଅବଶ୍ୟ କମ୍ରେ ଆମେ ଆରମ୍ଭ କରିବାକୁ ଭାବୁଥିଲୁ, କିନ୍ତୁ ମେକାନିକ୍ ମାନେ କହିଲେ ନାଇଁ ବଡ଼ରେ କର, ତୁମ ତ ମାନେ ବଜାର ଉପରେ ଘର, କିଛି ଅସୁବିଧା ନାହିଁ, ତୁମ ତ ଘର ଭଡ଼ା ଦେବାକୁ ପଡ଼ୁନି, କିଛି ଜାଣିଗଲା ହେବ। ମୁଁ ତ ଜାଣିଥିଲି, ସାଧାରଣ ମେକାନିକାଲ୍ ନଲେଜ୍ ମୋର ଟିକେ ଥିଲା ଏବଂ ତାକୁ ଦେଖି ଦେଖି ବହୁତ କଥା ଜାଣିଲି। ତେଣୁ ପାର୍ଟସ୍ ଦୋକାନ ମଧ୍ୟ ତା ସାଙ୍ଗେ ଆଟାଚ୍ କଲୁ। ତେଣୁ ଇଏ ବି ଗୋଟେ ରିସ୍କ ଥିଲା। ତାପରେ ଏମିତି ଏମିତି ହେଇ ହେଇ ହେଇକିରି ଟ୍ରକ୍ ବ୍ୟବସାୟ ବହୁତ ବଢ଼ି ବଢ଼ିକି 5-6 ଖଣ୍ଡ ବସ୍ ଟ୍ରକ୍ ହେଲା ଏବଂ ଭଲ ଚାଲିଲା। ଆଜିକାଲି ସେ ବ୍ୟବସାୟ ଆମ ସାନ ଭାଇ ବୁଝୁଥିଲା, ସେ ବନ୍ଦ କରିଦେଇଛି, କମ୍ କରୁଛି ଆଉ ବେଶୀ କରୁନି, ଯାହା ମିଳିଯାଇଛି ମିଳିଯାଇଛି। ତେଣୁ ଏଠି ମୁଁ କହିବାକୁ ଚାହୁଁଛି, ବିବେକ ମନା କରୁଛି ଲୋନ୍ କରିବାକୁ। ବିବେକ ସଦା ମନା କରେ। ବିବେକ ମାନେ ଆମର ଭିତରେ ଯେଉଁ ବିବେକଟା ଅଛି, ଯେ ରାମଟା ବା ଆମ ବାପା ବା ଆମ ଗାର୍ଡ଼ିଆନ୍, ସେ ବି ଆମ ବିବେକ, ସେ ବି ବିବେକପୂର୍ଣ୍ଣ କଥା କହନ୍ତି। ତେଣୁ ତାକୁ ଆମେ ଯେତେବେଳେ ବୟସ୍କ ଲୋକ ଯେତେବେଳେ ଭୁଲ କଥା କହନ୍ତି, ଆମେ ତାଙ୍କୁ କହେ, ଆପଣ ବିବେକକୁ ଟିକେ ପଚାରିଲେ ଏଇଟା ଠିକ୍ କହିଲେ? ତାର ତ ବିବେକଟା ସଦା ଠିକ୍ କହେ, ମନଟା ଠିକ୍ କହେ, ଭୁଲ କହେ ଏବଂ ରିକ୍ସ ଭିତରେ ପୁରାଏ। ତେଣୁ ମନ କଥା ଯଦି ନ ମାନିବେ, ଆପଣ ରିକ୍ସ ଆଦୌ ନେଇପାରିବେନି। ମନ କଥା ମାନିବେ, ରିକ୍ସ ନେବେ, ଜୁଆ ଖେଳିବେ, ଜୁଆରେ ଜିତିବେ, ପଇସା ବାଲା ହେବେ। କାରଣ ସବୁ ବ୍ୟବସାୟ ଗୋଟେ ଜୁଆ। ଆମର ଯେଉଁ ଚନ୍ଦ୍ରୟାନ ଯାଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସେଇ ଫେଲ୍ ହେଇଗଲା। ତାମାନେ ସେ ଯେଉଁ ଥିଲେ ମୁଖ୍ୟ, ସେ କ'ଣ ତାମାନେ କିଛି ଜାଣିନାହାନ୍ତି? ସେ ସବୁ ଜାଣିଛନ୍ତି। କିଛିଟା ଭୁଲ ହୁଏ। ସେଥିରେ ଆମ ପ୍ରଧାନମନ୍ତ୍ରୀ ତାଙ୍କୁ ମଧ୍ୟ ସାବାସ ଦିଅନ୍ତି, ବ୍ୟସ୍ତ ହୁଅନି, ଆମେ ଅଛୁ। କିଛି ଲୋକ ବି ତାକୁ କମେଣ୍ଟ ମଧ୍ୟ କରିଥିଲେ। ନା, ମନ କଥା ଶୁଣିଲେ ମନ ସଦାବେଳେ ଉପରକୁ ଚଢ଼େଇବ, ଉପରକୁ ଚଢ଼ିବାଟି ବିପଦ। ବିବେକ କଥା ଶୁଣିଲେ ଉପରକୁ ଆଦୌ ଯାଇପାରିବେନି, ସାଧାରଣ ଜୀବନଯାପନ କରିବେ। ଯଦି ସାଧାରଣ ଜୀବନଯାପନ କରିବାକୁ ଚାହୁଁଛନ୍ତି, ତାହେଲେ ବିବେକ କଥା ସଦା ଶୁଣନ୍ତୁ, କାରଣ ସେଇଟା ରୁଲ୍ ଅଫ୍ ଲ ଭିତରେ ଯାଏ। ମନଟା ରୁଲ୍ ଅଫ୍ ଲକୁ କାଟିଦିଏ, ଆଉ ରୁଲ୍ ଅଫ୍ ଲକୁ କାଟିଲେ ନେଚରକୁ ଆମେ ଯେତେ ବିରୋଧ କରିବେ, ସେତେ ଉପରକୁ ଯିବେ। ନେଚରକୁ ବିରୋଧ କରି ଆମେ ଉଡ଼ାଜାହାଜ ଚଢ଼ୁଛୁ, ନେଚର ବିରୋଧ କରି କାର୍ ଚଲାଉଛୁ, ନେଚରକୁ ବିରୋଧ କରି ସାଇକେଲ ଚଲାଉଛୁ। କାରଣ ଗତିଟା ଆପଣ ଦ୍ରୁତ ନହେଲେ ଆପଣ ଭଲ ପହଞ୍ଚି ପାରିବେନି। ଥଟ୍ ଏବଂ ଗତି, ଏ ଗତିଟା ବି ଦରକାର। କାରଣ ଆଜିକାଲି ଯେଉଁଟା ଚାଲିଛି ଆମ ଦେଶର ଉନ୍ନତି ମାନେ କ'ଣ? ଗତି, ଭଲ ରାସ୍ତା, ବୁଲେଟ୍ ଟ୍ରେନ୍, ଜୋର ଯିବେ ଜୋର ଆସିବେ, 100 କିଲୋମିଟର ସ୍ପିଡ଼ରେ ଯିବେ, ଏକ୍ସପ୍ରେସ୍ ହାଇୱେ, ତାতে ଜୋରରେ ଗାଡ଼ି ଯିବ, କମ୍ ଜୋରରେ ଯାଇପାରିବନି। ତେଣୁ ବିବେକ ସଦା ଚାହୁଁଛି ରିକ୍ସ ନିଅନି, ନିଜ ଜୀବନଟି ରକ୍ଷା କର। ମନ ଚାହୁଁଛି ଯେତେ ପାରୁଛ ରିକ୍ସ ନିଅ, ଆମେ ସେଠି ସଫଳ ହେବା ଏବଂ ଆମେ ସେଠି ପହଞ୍ଚିବା। ତେଣୁ ବିବେକ କଥା ଆମେ ଏଇଠି ଶୁଣିବା ଉଚିତ। ଯଦି କିଛି ରିକ୍ସ ନେଉଛେ, ଆମେ କିଛି ବିବେକ କଥା ଶୁଣିବା। କିନ୍ତୁ ଯଦି ତାର କଥା ସଦା ଶୁଣିବା, ତାହେଲେ ଆମେ ଆଦୌ ଉପରକୁ ଯାଇପାରିବାନି। କାରଣ ଯିଏ ବି ଚାକିରି କରୁଛନ୍ତି, ବଡ଼ ବଡ଼ ପରୀକ୍ଷା ଦେଉଛନ୍ତି, UPSCରେ ବସୁଛନ୍ତି ବା ଡକ୍ଟର ଇଞ୍ଜିନିୟର ହେଉଛନ୍ତି, ଜୀବନଟା ପାଠ ପଢ଼ୁଛନ୍ତି, ଯେ ଡକ୍ଟର ହେବ ବୋଲି ପ୍ରିପାରେସନ୍ କରୁଛି, ସିଏ ବି ଗୋଟେ ରିକ୍ସ। କାରଣ ତା ସମୟ ନଷ୍ଟ କରି ସେ ପଢ଼ୁଛି, ପାଇବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। 5ରୁ 10%, 10%, 5% ପାଇପାରନ୍ତି ବା ତାଠୁ କମ୍ ପାଇପାରନ୍ତି। କିନ୍ତୁ ସେଥିରେ ତା'ର ମନ କହୁଛି ନା, ତୁ ଯିବୁ ଆଗକୁ। କିନ୍ତୁ ବିବେକ କହୁଛି କାହିଁ ଏଥିରେ ପଶିଲୁ? ଆମର ଜଣେ ମୋର ବନ୍ଧୁର ଜଣେ ଝିଅ ଡକ୍ଟର ପାସ୍ କରିକି ଆସିଲେ। ମୁଁ ତାଙ୍କୁ ପଚାରିଲି, ଆମର ବନ୍ଧୁବାନ୍ଧବ, ମୋ ଝିଅ କ'ଣ ଲାଗୁଛି ଡାକ୍ତର ହେଲୁ? ନା, ମୁଁ ଭାବିଲି ମୋ ଜୀବନରେ ଗୋଟେ ବଡ଼ ଭୁଲ କରିଦେଇଛି। ଭୁଲଟା କ'ଣ? ନା, ମୁଁ ଏ ଡାକ୍ତର ଲାଇନ୍ ଆସିକି ବଡ଼ ଭୁଲ କଲି। କାରଣ ମୁଁ ଏ ଡାକ୍ତର ଯେଉଁ MBBS pass କଲି, ମୁଁ ଯଦି PG ନ କରିପାରିବି, ତାହେଲେ ମୋର MBBS କୌଣସି ମୂଲ୍ୟ ରହିବ ନାହିଁ। ଆଉ ଗୋଟେ ଏମିତି ପାଠ ଇଏ, ଯାতে ଏଣ୍ଟ୍ରି ମାନେ ବ୍ୟାକ୍ ନାହିଁ, ୟାର ବ୍ୟାକ୍ ଡୋର୍ ନାହିଁ। ଏଣ୍ଟ୍ରି ମାନେ ସଦା ଆଡ଼ଭାନ୍ସ, ଆଗକୁ ଆଗକୁ ଯିବେ, ନା ରହିଯିବେ ରହିଯିବେ, ଆପଣ ଲୋକ କ୍ରସ୍ କରି ପଳେଇବେ। ତେଣୁ ମୁଁ ଏଇଲେ ଭାବୁଛି, ଯେହେତୁ ମୋର PGଟା ହେଇପାରୁନି, ତେଣୁ ଭାବୁଛି ଏଇଟା ମୋତେ ଭୁଲ ଡିସିସନ୍ ଥିଲା। ଖାଲି MBBSରେ ରହିଲେ ମୂଲ୍ୟଟା ନା ଡାକ୍ତର ମୂଲ୍ୟ କିଛି ରୁହେନି। ସେଥିପାଇଁ ମୋ ମନ ଭାରି ଦୁଃଖ। ଅବଶ୍ୟ ଏତେ ପର ସମୟରେ ସେ PG କଲେ, ଗାଇନିଂରେ PG କଲେ, ଡକ୍ଟର ଅଛନ୍ତି, ବାହାରେ ଅଛନ୍ତି, ଭଲ ପଇସା ମଧ୍ୟ ପାଉଛନ୍ତି। ଏବଂ ମୁଁ ସେତେ ତାଙ୍କ ତଳେ ଶୁଣୁଥିଲି, ମୋ ଝିଅ ବି ଶୁଣୁଥିଲା, ମୋ ପୁଅ ବି ଶୁଣୁଥିଲା, ଆମ ଘର ଲୋକ ବି ଶୁଣୁଥିଲେ ଯେ ଡାକ୍ତର ପାସ୍ କରି ଏକଥା କହୁଛନ୍ତି କାହିଁକି? ତା ଅର୍ଥ ସେ ଏଡ଼େ ବଡ଼ ରିକ୍ସ ନେଇଯାଇଥିଲେ, ତାପରେ ଦେଖୁଛନ୍ତି ମୁଁ ଏତେ ବଡ଼ ରିକ୍ସ ନେଇ ଏଠି ଆସି ପହଞ୍ଚିଲି, ମୋର ଆଗକୁ ଯିବାକୁ ବାଟ ନାହିଁ, ମୋତେ ଆଉ ରିକ୍ସ ନେବାକୁ ପଡ଼ିବ, ତେଣୁ କୃତକାର୍ଯ୍ୟ ହେବି ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ। ତେଣୁ ମନରେ ମନ ତ କଥା ଯଦି ମାନିବେ, ତାହେଲେ ଆପଣ କୃତକାର୍ଯ୍ୟ ହେଇପାରନ୍ତି ନ ହେଇପାରନ୍ତି, କିନ୍ତୁ ବିବେକ କଥା ମାନିଲେ ଆପଣ ଅକୃତକାର୍ଯ୍ୟ ଆଦୌ ହେବେନି। କୃତକାର୍ଯ୍ୟ ହେଇପାରନ୍ତି ନ ହେଇପାରନ୍ତି ସେ ଅଲଗା ଦୁଇଟାରେ ଅଛି, କିନ୍ତୁ ଅକୃତକାର୍ଯ୍ୟ ହେବେନି। ବିବେକ କହିବ ଯେ ଏଇଟା ହିଁ ଠିକ୍, ଆଉ ଆଗକୁ ଯାଆନା। ତେଣୁ ମନ ବିବେକ ମୁଁ ଏଇଟା କହିଲି, ରାମ ରାବଣ, ରାମଟି ହେଲା ବହୁତ ଭାବନ୍ତି, ରାବଣ ହେଲା ସବୁ ତାଙ୍କ ପାୱାର ଅଛି, ଆଉ ତ ସେ କିଛି କରିପାରିଲାନି। ଯେହେତୁ ସେ ବିବେକ କଥା ସେତେବେଳେ ମାନିନଥିଲେ, ସେତେବେଳେ ତାଙ୍କ ବିବେକ ଥିଲେ ତାଙ୍କର ସ୍ତ୍ରୀ ମନ୍ଦୋଦରୀ, ଯିଏକି ବାରମ୍ବାର ତାକୁ ମନା କରୁଥିଲେ ଯେ ତୁମେ ସେଠିକି ଯାଅନି, ସେ ସୀତା ହରଣ କରନି। ସେ କହିଲେ ନା, ମୁଁ ଏଡ଼େ ବଡ଼ ରଜା, ମୁଁ ଏତେ ପ୍ରତିପତ୍ତି, ମୋର ଏତେ ବିଜ୍ଞାନ ମୁଁ ଜାଣିଛି, ମୁଁ ଆକାଶରେ ଉଡ଼ୁଛି, ସବୁ କରିପାରୁଛି, ମୋର କିଏ କ'ଣ କରିବ? ସେ ତାଙ୍କ ବିବେକକୁ ସେ ପଚାରି ନାହାନ୍ତି, ମନକୁ ପଚାରିଲେ। ମନକୁ କହିଲା ହଁ ହଁ ଠିକ୍ ଅଛି, ଆଉ ଏତେ ବାଟ ଆଇଛ, ଆଉ କେତେ ବାଟ ଯିବ? କାରଣ ସେ ମନକୁ କଥା ଶୁଣିକିରି ସେ ଉପରେ ଯେଉଁ ଉଡ଼ୁଥିଲେ ଏବଂ ବିଖ୍ୟାତ ରଜା ହେଇପାରିଥିଲେ, ସ୍ୱର୍ଣ୍ଣ ଲଙ୍କା ତିଆରି କରିପାରିଥିଲେ। କିନ୍ତୁ ବିବେକ ଯେଉଁ ଟାଇମ୍ରେ ପଚାରିବା କଥା ସେ ପଚାରିଲେ। ତା କ୍ଷେତ୍ରରେ ଆମେ ଜାଣିପାରିଲେ ମନର କଥା ଶୁଣିବା ଉଚିତ, କିନ୍ତୁ ସ୍ଥଳ ବିଶେଷରେ ବିବେକକୁ ଟିକେ ପଚାରିବା ଉଚିତ। ନହେଲେ ଆପଣ କୃତକାର୍ଯ୍ୟ ହେଇପାରନ୍ତି, କିନ୍ତୁ ପ୍ରକୃତ ସଫଳ ବ୍ୟକ୍ତିତ୍ୱ ଆପଣଙ୍କୁ ମିଳିପାରିବ ନାହିଁ। ରହିଲି, ନମସ୍କାର।